ଯେତେବେଳେ ଆମେ ଅନ୍ୟମାନଙ୍କର ମୂଲ୍ୟକୁ ହ୍ରାସ କରି ନିଜ ନିଜକୁ ଉଚ୍ଚୀକୃତ କରିବାକୁ ଚେଷ୍ଟା କରୁ, ସେତେବେଳେ ସର୍ବଦା ବିପର୍ଯ୍ୟୟ ଉତ୍ପନ୍ନ ହୁଏ। ତା ଏପରି ଗୋଟିଏ ଛୋଟ ବେଙ୍ଗ ବିଷୟକ କାହାଣୀର ବାର୍ତ୍ତା ଅଟେ, ଯିଏ ଗୋଟିଏ ଷଣ୍ଢକୁ ପୁଷ୍କରିଣୀରୁ ପାଣି ପିଉଥିବାର ଦେଖି ଆଶ୍ଚର୍ଯ୍ୟ ହେଇଥିଲା। ସେ ନିଜ ପିତାମହକୁ ଏହା କହିବା ପାଇଁ ଚାଲିଗଲା। ନିଜ ପୌତ୍ରର ଦୃଷ୍ଟିରେ ତା ଅପେକ୍ଷା କେହି ବଡ଼ ଦେଖାଯିବା ଉଚିତ ନୁହେଁ ବୋଲି ଭାବି ସେଇ ବୁଢ଼ା ବେଙ୍ଗ ନିଜକୁ ଫୁଲେଇବାରେ ଲାଗିଲା ଆଉ ବାରମ୍ବାର ପଚାରୁଥିଲା, "ଆରେ, ସେ କ'ଣ ମୋ ଠାରୁ ବେଶୀ ବଡ଼?" ଛୋଟ ବେଙ୍ଗଟି ମଧ୍ୟ ବାରମ୍ବାର କହୁଥିଲା, "ହଁ, ଏହାଠାରୁ ବହୁତ ବଡ଼।" ଏହିପରି ସେ ନିଜକୁ ଟିକେ ଟିକେ ଫୁଲେଇବାରେ ଲାଗିଲା, ମାତ୍ର ଶେଷରେ ସେ ଫାଟିଗଲା। ଗୋଟିଏ ଉତ୍ତମ ଆତ୍ମମୂଲ୍ୟାଙ୍କନ ହିତଜନକ ଅଟେ, ମାତ୍ର ଈଶ୍ୱରଙ୍କର ହସ୍ତକୃତ କାର୍ଯ୍ୟ ଭାବରେ ତାଙ୍କ ପ୍ରଦତ୍ତ ଆମ ମୂଲ୍ୟ ସମ୍ବନ୍ଧୀୟ ଏକ ଅନୁଭବ ଓ ଗର୍ବ ଦ୍ୱାରା ସ୍ଫୀତ ଏବଂ ଅହଂଭାବ ମଧ୍ୟରେ ଗୋଟିଏ ବଡ଼ ପାର୍ଥକ୍ୟ ଅଛି। ସେଥିପାଇଁ ଆମେ ଏହା ଅତିଶୀଘ୍ର ସ୍ୱୀକାର କରିବା ଆବଶ୍ୟକ ଯେ ଆମେ ଯାହା କିଛି ସାଧନ କରୁ, ତାହା ମୁଖ୍ୟତଃ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା କରୁ। କେବଳ ସେତେବେଳେ ହିଁ ଆମର ସ୍ୱାର୍ଥପର ଇଚ୍ଛାକୁ ସମର୍ଥନ କରିବା କେତେ ମୂର୍ଖାମି ବୋଲି ଆମେ ଦେଖିପାରୁ। ଈଶ୍ୱରଙ୍କ ବାକ୍ୟ କହେ, ଜଣେ ଦାସ କହନ୍ତି, "ମୁଁ ପ୍ରତ୍ୟେକ ଜଣଙ୍କୁ କହୁଅଛି, ଆପଣା ବିଷୟରେ ଯେପରି ମନେ କରିବା ଉଚିତ, ତାଠାରୁ ଆପଣାକୁ ଅଧିକ ବଡ଼ ମନେ ନ କର। କିନ୍ତୁ ଈଶ୍ୱର ଯାହାକୁ ଯେ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି, ସେହି ଅନୁସାରେ ପ୍ରତ୍ୟେକ ଜଣ ଶୁଭଦର ପରି ଆପଣା ବିଷୟରେ ମନେ କର।" ପ୍ରିୟ ବନ୍ଧୁ, ଯଦି ଆମେ ନିଜ ନିଜକୁ ସ୍ଫୀତ କରୁ, ତେବେ ଆମେ ସର୍ବଦା ସ୍ଫୀତ ହେବାର ସୀମା ଅତିକ୍ରମ କରି ବିସ୍ଫୋରିତ ହେଇଯାଉ। ଲୋକମାନେ ବ୍ୟବହୃତ ହେବା ପାଇଁ ଯେପରି ଯଥେଷ୍ଟ ଛୋଟ ହେବେ, ଏଥିପାଇଁ ସେମାନେ ଯଥେଷ୍ଟ ବଡ଼ ହୁଅନ୍ତୁ ବୋଲି ଈଶ୍ୱର ଇଚ୍ଛା କରନ୍ତି।